ସୁପ୍ରଭାତ। ଆଜିର ଏହି ସାମାଜିକ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆମ ପରିବାର ପାଠ ପଢ଼ିଥିଲେ। ଆଜି ଆମେ ଆମ ପରିବାର ପାଠର ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର, ଅଭ୍ୟାସ କାର୍ଯ୍ୟର 1, 2 ନମ୍ବର ଆମର ପୂର୍ବ କାଳାଂଶରେ ସରିଥିଲା। ଆଜି ଆମେ 3, 4, 5 ନମ୍ବର ବାକି ଅଛି, ଆଜି ଦେଖିବା। 3 ନମ୍ବର ପ୍ରଶ୍ନ ଦେଖିବା। ଉତ୍ତର ଦିଅ କହିଛି, ଘରେ ତୁମ ମା କ'ଣ କରନ୍ତି? ଘରେ ମା କ'ଣ କରନ୍ତି? ଆମେ ପାଠରେ ପଢ଼ିଥିଲେ ଘରେ ମା କ'ଣ କ'ଣ କାମ କରନ୍ତି। ଆମେ ଦେଖିଛେ ମଧ୍ୟ, ଘରେ ମା ରୋଷେଇ କରନ୍ତି, ପରିବା କାଟନ୍ତି, ପିଠା କରନ୍ତି, ପରିବାରରେ କାହାର ଦେହ ଖରାପ ହେଲେ ସେବା କରନ୍ତି, ଘରରେ ସମସ୍ତଙ୍କର ପୋଷାକ ପତ୍ର ସଫା କରନ୍ତି, ଆମର ଯତ୍ନ ନିଅନ୍ତି, ଆମକୁ ପାଠ ପଢ଼ାନ୍ତି, ଘର ସଫା କରନ୍ତି, ବାସନ ମାଜନ୍ତି ଇତ୍ୟାଦି ଇତ୍ୟାଦି। ଏଇ କାମ ଗୁଡ଼ିକ ମା କରନ୍ତି। ଆମେ ଏ ପ୍ରଶ୍ନର ଉତ୍ତର ଲେଖିଦେବା। ମୁଁ ମଧ୍ୟ ଉତ୍ତର ପଠାଇବି। 3ର ଖ ନମ୍ବର ଦେଖିବା। ତୁମେ ତୁମ ବାପାଙ୍କୁ କେଉଁ କେଉଁ କାର୍ଯ୍ୟରେ ସାହାଯ୍ୟ କର? ତୁମେ ବାପାଙ୍କୁ କେଉଁ କେଉଁ କାମରେ ସାହାଯ୍ୟ କରୁଛ? ବାପା ସହିତ ବଗିଚାରେ ଆମେ ଫୁଲ ଗଛରେ ପାଣି ଦେଇଥାଉ। ବାପା ସଉଦା ଆଣିବା ପାଇଁ ଗଲେ ଆମେ ତାଙ୍କ ସାଙ୍ଗରେ ଯାଇଥାଉ। ବାପା ଯଦି କିଛି ପାଣି କିମ୍ବା କୌଣସି ସାହାଯ୍ୟ ମାଗନ୍ତି, କିଛି ମାଗନ୍ତି, ତାହେଲେ ଆମେ ତାଙ୍କୁ ସାହାଯ୍ୟ କରିଥାଉ। ସେଗୁଡ଼ିକ ଆମେ ଲେଖିବା। ବାପାଙ୍କ ସହିତ ବଗିଚାରେ ପାଣି ଦେଉ, ବାପାଙ୍କ ସହିତ ଆମେ ସଉଦା ଆଣିବା ପାଇଁ ଯାଉ, ଆଉ ବାପା ଯେଉଁଟା ଆଦେଶ ଦିଅନ୍ତି ତାହା ପାଳନ କରୁ। ଏପରି ଲେଖିବା। ତୁମ ମାଆଙ୍କ ଭାଇ ତୁମର କ'ଣ ହୁଅନ୍ତି? ଆମେ ପଢ଼ିଥିଲେ ମାଆଙ୍କ ପରିବାର କଥା। ମାଆଙ୍କର ବାପା, ମା, ଭାଇ, ଭଉଣୀଙ୍କୁ ଆମେ କ'ଣ କହୁଛେ? ଏଇଠି ପଚାରିଛି, ତୁମ ମାଆଙ୍କ ଭାଇ ତୁମର କ'ଣ ହୁଅନ୍ତି? ମାଆଙ୍କ ଭାଇ ମାମୁଁ ଅଟନ୍ତି। ଏଠି ଆମେ ମାଆଙ୍କ ଭାଇଙ୍କୁ ମାମୁଁ କହୁ ବୋଲି ଲେଖିବା। ପରିବାରରୁ ଆମେ କ'ଣ ଶିକ୍ଷା ଲାଭ କରିଥାଉ? ପରିବାରରୁ ଆମେ କ'ଣ କ'ଣ ଶିକ୍ଷା ଲାଭ କରିଥାଉ? ପରିବାରରୁ ଆମେ ସ୍ନେହ, ଶ୍ରଦ୍ଧା, ତ୍ୟାଗ, ପର ଉପକାର, ଅତିଥି ଆସିଲେ ସେମାନଙ୍କୁ କିପରି ଆମେ ସତ୍କାର କରିବା, ଦୟା, କ୍ଷମା, ଗୁରୁଜନମାନଙ୍କୁ ଭକ୍ତି କରିବା, ସାନମାନଙ୍କୁ ସ୍ନେହ କରିବା ଇତ୍ୟାଦି ଆମେ ପରିବାର ଠାରୁ ଶିଖିଥାଉ। ଲେଖିବା। ଏ ପ୍ରଶ୍ନ ଆମର ପରୀକ୍ଷାରେ ନିଶ୍ଚୟ ଆସିବ। ଏ ପ୍ରଶ୍ନଟି ଭଲସେ ଅଭ୍ୟାସ କରିବା। ପରିବାରରୁ ଆମେ କ'ଣ କ'ଣ ଶିକ୍ଷା କରିଥାଉ। ସେହିପରି 4 ନମ୍ବର ପ୍ରଶ୍ନ, ଅସମ୍ପର୍କିତ ଶବ୍ଦକୁ ବାଛି ଲେଖ। ଏ ଭିତରୁ କେଉଁ ଶବ୍ଦଟା ଆମର ଅଲଗା, ସେଇଟା ବାଛିକି ଆମେ ଲେଖିବା। ବାପା, ମାମୁଁ, ମା, ଭାଇ। ହେଲେ ବାପା, ମା, ଭାଇ, ଭଉଣୀ ଏଗୁଡ଼ିକ ଆମ ପରିବାର ସଦସ୍ୟ, କିନ୍ତୁ ମାମୁଁ ହେଉଛନ୍ତି ମାମୁଁ ଘର ଲୋକ। ଏଠି ମାମୁଁ ଅଲଗା ହେବ। ମାମୁଁ, ମାଇଁ, ଭାଇ, ମାଉସୀ, ଏଗୁଡ଼ିକ ମାମୁଁ, ମାଇଁ, ମାଉସୀ ମାମୁଁ ଘର ଲୋକ, ଭାଇ ହେଉଛି ଆମ ପରିବାରର ଲୋକ, ତେଣୁ ଭାଇ ଅଲଗା କରି ଲେଖିବା। ମା, ଭଉଣୀ, କକା, ବାପା। ମା, ଭଉଣୀ, ବାପା। ବାପା, ମା, ଭଉଣୀ ହେଉଛନ୍ତି ପରିବାର ସଦସ୍ୟ, କକା ହେଉଛନ୍ତି ଆଉ ଗୋଟେ ପରିବାର, କକା ଘର ପରିବାର, ତେଣୁ କକାକୁ ଅଲଗା କରି ଲେଖିବା। ଏଠି ଦେଖିବ, ବାପା, ମାମୁଁ, ମା, ଭାଇ, ଏ ଭିତରୁ ଆମର କେଉଁଟା ଅଲଗା ହେବ? ମାମୁଁ। ସେହିପରି ମାମୁଁ, ମାଇଁ, ଭାଇ, ମାଉସୀ, ଭାଇ, ମା, ଭଉଣୀ, କକା, ବାପା, କକା, ଏପରି ଅଲଗା କରି ଆମେ ଲେଖିବା। ଏମାନଙ୍କୁ ତୁମେ କ'ଣ କୁହ? ପ୍ରଶ୍ନ ଅଛି 5 ନମ୍ବର, ଏମାନଙ୍କୁ ତୁମେ କ'ଣ କୁହ?
ହେଲେ ଏଗୁଡ଼ିକ ଆମ ପରିବାରର ସଦସ୍ୟ, ମାମୁଁ ଘର ପରିବାର, ଆମ ପରିବାରର ସଦସ୍ୟ, ଏମାନଙ୍କ ପରିଚୟ କ'ଣ? ଆମେ କ'ଣ ବୋଲି ଡାକୁ? ବାପାଙ୍କ ବାପା, ବାପାଙ୍କ ବାପା ହେଉଛନ୍ତି ଜେଜେବାପା। ମାଙ୍କ ଭଉଣୀ ମାଉସୀ। ବାପାଙ୍କର ପୁଅ, ବାପାଙ୍କ ପୁଅ ହେଉଛନ୍ତି ଭାଇ। ମାମୁଁଙ୍କ ସ୍ତ୍ରୀ ମାଇଁ। ମାଙ୍କ ଶାଶୁ ଜେଜେମା। ବାପାଙ୍କ ବଡ଼ ଭାଇ ଦାଦା। ଏହିପରି ଆମେ ଅଭ୍ୟାସ କାର୍ଯ୍ୟଟି ଆଜି ପଢ଼ିଲେ। ଅଭ୍ୟାସ କାର୍ଯ୍ୟର ଉତ୍ତର ମଧ୍ୟ ମୁଁ ଦେଇଦେବି, ଆକୁ ଖାତାରେ ଲେଖିଦେବା। ଏ ଅଭ୍ୟାସ କାର୍ଯ୍ୟଟି ଭଲସେ ଭିଡ଼ିଓଟିକୁ ଦେଖି ଭଲସେ ଅଭ୍ୟାସ କରିନେବା। ଧନ୍ୟବାଦ।